ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ସକାଳ ଖବରକାଗଜର ପଞ୍ଚମ ସ୍ୱନକ୍ଷତ୍ର କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଦୁଇଟି ପ୍ରମୁଖ ବିଷୟ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ବରିଷ୍ଠ ବର୍ଗରେ ପ୍ରସଙ୍ଗ ଥିଲା, ଦେଶର ଅଭିବୃଦ୍ଧିରେ ବାଧକ କି ମାଗଣା ଯୋଜନା? ବିଚାରକ ଅତିଥିମାନେ ମତ ଦେଇଥିଲେ ଯେ ମାଗଣା ଯୋଜନା ଗରିବଙ୍କ ପାଇଁ ଆବଶ୍ୟକ ହେଲେ ମଧ୍ୟ ବର୍ତ୍ତମାନ ଏହା କେବଳ ଭୋଟ ସର୍ବସ୍ୱ ହୋଇଛି।
ତେବେ ସକାଳର ପଞ୍ଚମ ସ୍ୱନକ୍ଷତ୍ର ଅବସରରେ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁସିର ବିଷୟ କି ସବୁ ଜିଲ୍ଲାରୁ ପ୍ରତିଯୋଗୀମାନେ ପ୍ରଥମ ହୋଇକି ଏଠିକି ଆସିଛନ୍ତି। ତେଣୁ ହାର ଜିତ ତ ଲାଗି ରହିଥିବ, ତଥାପି ଆଜିର ବିତର୍କର ଯେଉଁ ସୁନ୍ଦର ଏକ ବିଷୟବସ୍ତୁ ଥିଲା କି ଆମ ଦେଶ, ଆମ ରାଷ୍ଟ୍ରର ଅଭିବୃଦ୍ଧିରେ ସରକାରଙ୍କର ଯେଉଁ ଯୋଜନା ତାହା ବାଧକ ନା ଏକ ବିକାଶର ମାର୍ଗ, ଗୋଟେ ସୁନ୍ଦର ବିଷୟବସ୍ତୁ ଥିଲା। ତା ଭିତରେ ଯେଉଁ ଓଡ଼ିଶାର 30ଟି ଜିଲ୍ଲାରୁ 30 ଜଣ ପ୍ରଥମ ହୋଇ ଆସିଥିବା ପ୍ରତିଯୋଗୀଙ୍କ ମାନଙ୍କ ଭିତରେ ଲଢ଼ିବା, ବହୁତ କଥା ଜାଣିବାକୁ ପାଇବା, ମାନେ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ତ ଦୂରର କଥା, କିନ୍ତୁ ଏଠିକୁ ଆସିକି ଏତେ ସାରା ଜିନିଷ ଶିଖିବାକୁ ମିଳୁଛି। ଶିଖିବାର ମନୋଭାବ ନେଇକି ଆସିଥିଲି ଆଉ ବହୁତ ସୁନ୍ଦର ଲାଗିଲା।
ସକାଳ ଓ ନନ୍ଦିଘୋଷ ଟିଭିର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଆୟୋଜିତ ଏ ବିତର୍କ ସଭାରେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ପ୍ରତିଯୋଗୀ ଭାଗ ନେଇଥିଲେ, ଯାହାକି ପ୍ରତ୍ୟେକ ଯୁବବର୍ଗମାନଙ୍କ ପାଇଁ ଗୋଟେ ଆହ୍ୱାନ ତଥା ନିଜର ଜୀବନର ବିକାଶଶୀଳ ଅଗ୍ରଗତି ଭୂମିକାକୁ କିଭଳି ଭାବରେ ଆଗକୁ ଜାହିର କରିପାରିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିପାରିବାର ମାଧ୍ୟମ ସେମାନେ ଆଜି ଏଠାରୁ ପାଇଲେ। ତତ୍ସହିତ ମୁଁ ଧନ୍ୟବାଦ ଅର୍ପଣ କରିବି ଯୁବବର୍ଗଙ୍କୁ ଏଭଳି ଭାରି ପ୍ରେରଣାଦାୟୀ ଅନୁଷ୍ଠାନ ସହିତ ଜଡ଼ିତ କରି ସେମାନଙ୍କର ମନୋଭାବକୁ ପରିପ୍ରକାଶ କରିବାର ସୁଯୋଗ ଦେଇଥିବାରୁ।
ଏହା ଋଣ କରି ଘିଅ ଖାଇବା ପରି ଦେଶର ଆର୍ଥିକ ଅସନ୍ତୁଳନ ଏବଂ ଋଣ ଭାର ବଢ଼ାଉଛି, ଯାହା ବିକାଶକୁ ବାଧା ଦେଉଛି। ଓଡ଼ିଶା ବିଧାନସଭାର ପୂର୍ବତନ ସଚିବ ଦାଶରଥୀ ଶତପଥୀ ଏବଂ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ପ୍ରମୁଖ ବିଚାରକ ଭାବେ ଉପସ୍ଥିତ ଥିଲେ। ସେହିପରି କନିଷ୍ଠ ବର୍ଗର ବିଷୟବସ୍ତୁ ଥିଲା, ପରିବେଶଠାରୁ ବିକାଶକୁ ଅଧିକ ଗୁରୁତ୍ୱ ଦେବା ଉଚିତ କି? ଏଥିରେ ବିଚାରକ ମଣ୍ଡଳୀ କହିଥିଲେ ଯେ ପରିବେଶ ଓ ବିକାଶ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିକାଶ ପାଇଁ ପରିବେଶକୁ ବଳି ଦେବା ବୁଦ୍ଧିମତାର କାର୍ଯ୍ୟ ନୁହେଁ। ଏଣୁ ବିକାଶ ପାଇଁ ପରିବେଶର ସତର୍କ ସଂରକ୍ଷଣ ଅତ୍ୟନ୍ତ ଜରୁରୀ। ଏହି ବର୍ଗରେ ପୂର୍ବତନ ପ୍ରାଧ୍ୟାପକ ନିରଞ୍ଜନ ପ୍ରସାଦ ରଥ ଏବଂ ଡକ୍ଟର ଜେନାମଣି ସଞ୍ଜୀବ କୁମାର ପ୍ରମୁଖ ମୂଲ୍ୟାୟନ କରିଥିଲେ। ଉଭୟ ବର୍ଗରେ ଡକ୍ଟର ମଣୀନ୍ଦ୍ର ମେହେର ବିଚାରକ ଭାବେ ଉପସ୍ଥିତ ଥିଲେ। ବିତର୍କ ଶେଷରେ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କନିଷ୍ଠ ବର୍ଗରେ ଫୁଲବାଣୀ ପବ୍ଲିକ ସ୍କୁଲର ସାଇ ଶୁଭମ୍ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଶାଶ୍ୱତୀ ପ୍ରିୟଦର୍ଶିନୀ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ବିଜେତାମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାୟୋଜକ ଭାରତ ମସଲାର ସୁକାନ୍ତ କୁମାର ପଣ୍ଡା ଏବଂ ବିନାୟକ କନସେପ୍ଟ ସ୍କୁଲର ସଞ୍ଜୟ ରାଜଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ସକାଳର ପଞ୍ଚମ ବାର୍ଷିକ ସ୍ୱର୍ଣ୍ଣନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ହେଉଥିଲା। ସେଥିରେ ଜଣେ ବିଚାରକ ହିସାବରେ ମୁଁ ଯୋଗ ଦେଇଥିଲି। ପିଲାମାନଙ୍କର ବିତର୍କ ଉଚ୍ଚକୋଟୀର ଥିଲା। ପିଲାମାନଙ୍କର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଶା କରୁଛି ଆମ ଓଡ଼ିଶାର ପିଲାମାନେ ନିଶ୍ଚିତ ଭାବରେ ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ପୃଥିବୀରେ ନାଁ କରିବେ ଏବଂ ସମସ୍ତଙ୍କ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ।
ଦେଖନ୍ତୁ, ପିଲାମାନଙ୍କ ଭିତରେ ଯେତେବେଳେ ଗୋଟେ ବିତର୍କ ପ୍ରତିଯୋଗିତା ହେଇଥାଏ, ପିଲାମାନେ ତା ପୂର୍ବରୁ ବହୁତ ପଢ଼ିଥାନ୍ତି, ବହୁତ କଥା ଖୋଜିଥାନ୍ତି। ଆଉ ଆଜି ଯେଉଁ ପ୍ରତିଯୋଗିତାଟିରେ ଆମକୁ ଜଜ୍ ଭାବରେ ନିମନ୍ତ୍ରଣ କରାଯାଇଥିଲା, ସେଥିପାଇଁକା ମୁଁ ସକାଳ ଏବଂ ନନ୍ଦିଘୋଷ ଟିଭିକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଆଉ ବହୁତ ଉଚ୍ଚକୋଟୀର ହେଇଥିଲା ଆଜି ପ୍ରତିଯୋଗିତାଟି, କାରଣ ରାଜ୍ୟସ୍ତରୀୟ ସବୁ ଜିଲ୍ଲାରୁ ଜଣେ ଜଣେ ଆସିଥିଲେ। ତାଙ୍କ ଭିତରୁ ଜଣଙ୍କୁ ବାଛିବା ନିଶ୍ଚିନ୍ତ ଭାବରେ ବହୁତ କଷ୍ଟସାଧ୍ୟ ଥିଲା। ତଥାପି ପିଲାମାନେ ଆଜିର ଯେଉଁ ବିଷୟ ଥିଲା ତା ଉପରେ ବହୁତ ସୁନ୍ଦର ଭାବରେ କହିଥିଲେ। ଆଉ ଆଜି ଯେଉଁ ବିଷୟଟି ରଖାଯାଇଥିଲା ଯେ ଆମର ପ୍ରଗତିରେ ଯେଉଁ ଫ୍ରି ବିଜ୍ ଦିଆଯାଉଛି ବା ଯେଉଁ ମାଗଣା ଯୋଜନା ଗୁଡ଼ିକ କରାଯାଉଛି, ତା'ର ଉପଯୋଗିତା କେତେ ରହିଛି, ନିଶ୍ଚିନ୍ତ ଭାବରେ ଏଇଟା ବର୍ତ୍ତମାନ ଆମ ସମାଜ ପାଇଁ ଗୋଟେ ପ୍ରଶ୍ନର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶେଷ କରି ଯେତେବେଳେ ଆମର ସୁପ୍ରିମକୋର୍ଟ ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ପିଲାମାନେ ବହୁତ ଅଧ୍ୟୟନ କରି ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହିଲେ। ମୁଁ ଆଶା କରିବି ଆମର ଆଜି ଯେଉଁ 5 ବର୍ଷ କି 6 ବର୍ଷରେ ଚାଲିଲା, ସକାଳ ଆହୁରି ଆଗକୁ ଯିବ।
ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗ ଉପରେ ସକାଳ ନନ୍ଦିଘୋଷ ଟିଭିର ଏଭଳି ବିତର୍କ ପ୍ରତିଯୋଗିତା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।